ବର୍ତ୍ତମାନ ବଡ଼ ଖବର, ଯାହାକି ବ୍ୟାଙ୍କକୁ ନେଇ ଏବେ ଆସୁଛି ଆଉ କିଛି ବଡ଼ ଖବର, ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା। ତେବେ ଡିସେମ୍ବର ମାସ ଆରମ୍ଭ ହୋଇଯାଇଛି। ଡିସେମ୍ବରରେ 13 ଦିନ ବନ୍ଦ ରହିବ ବ୍ୟାଙ୍କ। ଏବେଠାରୁ ସାରି ନିଅନ୍ତୁ ଜରୁରୀ କାମ, ନଚେତ ଆପଣ ହଇରାଣ ହୋଇପାରନ୍ତି, ଟଙ୍କା ଉଠାଇବାରେ ଅସୁବିଧା ହୋଇପାରେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତ୍ୟ, ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ଏହାକୁ ନେଇ ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଜାଣିବା, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଡିସେମ୍ବର ସହିତ ବର୍ଷର ଶେଷ ମାସ ଆରମ୍ଭ ହୋଇଯାଇଛି। ତେବେ ପ୍ରତି ମାସ ପରି ରିଜର୍ଭ ବ୍ୟାଙ୍କ ଆରବିଆଇ ପକ୍ଷରୁ ଡିସେମ୍ବରର ଛୁଟି ତାଲିକା ପ୍ରକାଶ ପାଇଛି। ନୂଆବର୍ଷର ଉତ୍ସବ ସହିତ ଖ୍ରୀଷ୍ଟମାସ ଆଦି ସମସ୍ତ ଅବସରରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଯଦି ଡିସେମ୍ବରରେ ଆପଣଙ୍କର ବ୍ୟାଙ୍କ ସହ ଜଡ଼ିତ କିଛି ବି କାର୍ଯ୍ୟ ରହିଯାଇଛି, ତେବେ ଆଜିଠାରୁ ପ୍ଲାନ୍ ପ୍ରସ୍ତୁତ କରି ସାରି ନିଅନ୍ତୁ। ତେବେ ଡିସେମ୍ବରରେ ମୋଟ 13 ଦିନ ବ୍ୟାଙ୍କ ଛୁଟି ରହିବ। 13 ଦିନ ଛୁଟିରେ ପ୍ରତି ମାସ ପରି ସାପ୍ତାହିକ ଭାବରେ ଶନିବାର ଓ ରବିବାର ସାମିଲ ରହିଛି। ଆରବିଆଇ ପକ୍ଷରୁ ଜାରି ହୋଇଥିବା ଗାଇଡଲାଇନ୍ ଅନୁସାରେ ବ୍ୟାଙ୍କ ସମସ୍ତ ସାର୍ବଜନିକ ଛୁଟିରେ ବନ୍ଦ ରହିବ। ଅବଶ୍ୟ ବିଭିନ୍ନ ଅଞ୍ଚଳ ପାଇଁ ଅଲଗା ଅଲଗା ଛୁଟି ରହିଛି। ନିଜ ଅଞ୍ଚଳ ପାଇଁ ଛୁଟି ଘୋଷଣା କରିବ ରାଜ୍ୟ। ତେବେ ଆସନ୍ତୁ ଜାଣିବା ଛୁଟି ଲିଷ୍ଟ। ଡିସେମ୍ବର 3 ତାରିଖ ଶନିବାର ସେଣ୍ଟ ଜାଭିୟର ଫିଷ୍ଟ, ଗୋଆରେ ବ୍ୟାଙ୍କ ବନ୍ଦ। ତେବେ ଡିସେମ୍ବର 4 ରବିବାର ସାରା ଦେଶରେ ବ୍ୟାଙ୍କ ବନ୍ଦ। ଡିସେମ୍ବର 10 ତାରିଖ ଶନିବାର ଦ୍ୱିତୀୟ ଶନିବାର ଯୋଗୁଁ ବ୍ୟାଙ୍କ ବନ୍ଦ ରହିବ। ଡିସେମ୍ବର 11 ତାରିଖ ରବିବାର ସାରା ଦେଶରେ ବ୍ୟାଙ୍କ ବନ୍ଦ। ଡିସେମ୍ବର 12 ତାରିଖ ସୋମବାର ପାଟୁଗାନ, ନଗମିଞ୍ଜା, ସାନଗାମ, ମେଘାଳୟରେ ବ୍ୟାଙ୍କ ବନ୍ଦ। ତେବେ ଡିସେମ୍ବର 18 ତାରିଖ ରବିବାର ସାରା ଦେଶରେ ବ୍ୟାଙ୍କ ବନ୍ଦ। ଡିସେମ୍ବର 19 ତାରିଖ ସୋମବାର ଗୋଆରେ ବ୍ୟାଙ୍କ ବନ୍ଦ, ଯାହାକି ଲିବରେସନ ଡେ, ଗୋଆରେ ବ୍ୟାଙ୍କ ବନ୍ଦ ରହିବ। ତେବେ ଡିସେମ୍ବର 24 ତାରିଖ ଶନିବାର ଚତୁର୍ଥ ଶନିବାର ଯୋଗୁଁ ବ୍ୟାଙ୍କ ବନ୍ଦ। ଡିସେମ୍ବର 25 ତାରିଖ ରବିବାର ସାରା ଦେଶରେ ବ୍ୟାଙ୍କ ବନ୍ଦ। ଡିସେମ୍ବର 26 ତାରିଖ ସୋମବାର ଖ୍ରୀଷ୍ଟମାସ, ଲାସୁଙ୍ଗ, ନାମସୁଙ୍ଗ, ମିଜୋରାମ, ସିକିମ, ମେଘାଳୟରେ ବ୍ୟାଙ୍କ ବନ୍ଦ। ଡିସେମ୍ବର 29 ତାରିଖ ଗୁରୁବାର ଗୁରୁ ଗୋବିନ୍ଦ ସିଂ ଜୀଙ୍କ ଜନ୍ମଦିନ, ଚଣ୍ଡିଗଡ଼ରେ ବ୍ୟାଙ୍କ ବନ୍ଦ। ଡିସେମ୍ବର 30 ତାରିଖ ଶୁକ୍ରବାର ୟୁକିଆଙ୍ଗ ନିଙ୍ଗବାହା, ମେଘାଳୟରେ ବ୍ୟାଙ୍କ ବନ୍ଦ। ଡିସେମ୍ବର 31 ତାରିଖ ଶନିବାର ନୂଆବର୍ଷର ପୂର୍ବ ସନ୍ଧ୍ୟା, ମିଜୋରାମ ସମେତ ଅଲଗା ଅଲଗା ସ୍ଥାନରେ ବ୍ୟାଙ୍କ ବନ୍ଦ ରହିବ।